ଛାତ୍ର ରାଜନୀତିରୁ ଦୀର୍ଘ 20 ବର୍ଷ ଛାତ୍ର ରାଜନୀତି ଏବଂ 30 ବର୍ଷ ରାଜନୀତି କରିବାରେ ରାଜନୀତିକୁ ଅସ୍ତ୍ର କରି କେବେ ଆଗକୁ ଯିବାକୁ ଚେଷ୍ଟା କରିନି କି ମିଥ୍ୟା କହେନି କି ସ୍ୱାଭିମାନ ସହିତ କେବେ କମ୍ପ୍ରମାଇଜ୍ କରିନି। ଗତ ଜୁଲାଇ 30 ତାରିଖ ଦିନ ଢେଙ୍କାନାଳ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଚାମ୍ବରରେ ମୋର ବିଜେଡ଼ି କାଉନସିଲର ଏବଂ ମୋ ସହିତ ସମ୍ମାନୀୟ ନଗରପାଳ ମହୋଦୟଙ୍କ ସ୍ୱାମୀ ଶ୍ରୀ ରାମଚନ୍ଦ୍ର ପାତ୍ରଙ୍କ ସହିତ ନଗରପାଳଙ୍କ ସ୍ୱାମୀ ଅଯଥା ପୌରପାଳିକାର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିବା ଏବଂ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ନ ଦେବା, ସେଥିପାଇଁ ମୋର ପାଟିତୁଣ୍ଡ ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା। ମୁଁ ତାଙ୍କୁ କହିଥିଲି ଯେ ଯଦି ନଗରପାଳ ମହୋଦୟଙ୍କର ଦମ୍ ନାହିଁ, ତାହେଲେ ନିଜେ ରିଜାଇନ୍ ଦେଇଦିଅନ୍ତୁ। ସେଇ ସମୟର କଥା। ସେତେବେଳୁ ନଗରପାଳ ମହୋଦୟ ଏବଂ ତାଙ୍କ ସ୍ୱାମୀ ରାମଚନ୍ଦ୍ର ପାତ୍ର ତଥା ବିଜେପି ଦଳର କିଛି ଲୋକ ଏହା ମିଥ୍ୟା, ନଗରପାଳଙ୍କ ସ୍ୱାମୀ ଏମିତି କିଛି କରୁନାହାନ୍ତି ବୋଲି କହିଥିଲେ। ଆଜି କହିବି ଯେ ଗତକାଲିଠାରୁ ଢେଙ୍କାନାଳ ପୌରପାଳିକାରେ ପୌର ପରିଷଦର କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଆଜି ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ, ସମ୍ମାନୀୟ ବିଧାୟକ, ସମ୍ମାନୀୟ ସାଂସଦ ମହୋଦୟଙ୍କୁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ମୋତେ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଲିଖିତ ଆକାରରେ ଦେଇଛନ୍ତି ଯେ ଅଧ୍ୟକ୍ଷ ମହୋଦୟଙ୍କ ସ୍ୱାମୀ ଶ୍ରୀ ରାମଚନ୍ଦ୍ର ପାତ୍ର କୌଣସି ଆଇନଗତ କିମ୍ବା ମୌଳିକ ଅଧିକାର ନାହିଁ ପୌର ପରିଷଦରେ ପ୍ରତ୍ୟେକ କାର୍ଯ୍ୟରେ ଅଫିସ ଷ୍ଟାଫକୁ ଡାକିବା ଏବଂ ପୌର ପରିଷଦରେ ଚେୟାରମ୍ୟାନ୍ ମହୋଦୟଙ୍କର ଯେଉଁ କକ୍ଷ ଅଛି, ଯେଉଁ ରୁମ୍ ଅଛି, ସେଠି ବସି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଆଲୋଚନା କରିବା ଏବଂ ପୌର ପରିଷଦର କର୍ମଚାରୀମାନଙ୍କୁ ଉଚ୍ଚ ଗଳାରେ କହି ଭୟଭୀତ କରାଇବାକୁ ଚେଷ୍ଟା କରିବା, ଏମିତି ବିଭିନ୍ନ ଦାବି ସେମାନେ ସମ୍ମାନୀୟ ଜିଲ୍ଲାପାଳକୁ ଦେଇଛନ୍ତି, ସମ୍ମାନୀୟ ସାଂସଦକୁ ଦେଇଛନ୍ତି। ଢେଙ୍କାନାଳ ଜନସାଧାରଣ ଜଣେ ଅଧ୍ୟକ୍ଷ ଡାଇରେକ୍ଟ ନିର୍ବାଚିତ କରିଛନ୍ତି, 23 ଜଣ କାଉନସିଲର ନିର୍ବାଚିତ କରିଛନ୍ତି ଢେଙ୍କାନାଳ ଜନସାଧାରଣଙ୍କ ସେବା କରିବା ପାଇଁ। ଏତିକି କହିବି ଯେ ଥରେ ନିର୍ବାଚନ ମଇଦାନରୁ ଜିତିକିରି ଆସିଲା ପରେ ଆମେ ଢେଙ୍କାନାଳ ଜନସାଧାରଣଙ୍କର ଆମେ ଭାବିବା ଉଚିତ ଏବଂ ଢେଙ୍କାନାଳ ଜନସାଧାରଣଙ୍କର ସେବା ଏବଂ ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ, ସେଥିପାଇଁ ସମସ୍ତଙ୍କୁ ନେଇକରି ଚାଲିବା ଉଚିତ। ସମ୍ମାନୀୟ ନଗରପାଳ ମହୋଦୟ ଏତିକି ଭାବିବା ଉଚିତ ଯେ ତାଙ୍କ ଦଳ ବିଜେପି ଦଳର ତିନୋଟି ଚେୟାରମ୍ୟାନ୍ ପୂର୍ବରୁ ହେଇକିରି ଯାଇଛନ୍ତି, ସେମାନେ କିପରି କାମ କରନ୍ତି, ସେମାନେ କିପରି ସେତେବେଳେ ସାଂସଦ ଏବଂ ବିଧାୟକ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନେଇକରି କାର୍ଯ୍ୟ କରନ୍ତି, ତାଙ୍କଠୁ କିଛି ଶିଖନ୍ତୁ। ପରିବାରର ଯେଉଁ ପ୍ରରୋଚନାରେ ତାଙ୍କ ପରିବାରକୁ ରାଜନୀତିରେ ଆଗକୁ ନେବା ପାଇଁ ଏବଂ ପରିବାରର ରାଜନୀତିର ରୋଟି ସେକିବାକୁ ଯେଉଁ ପ୍ରକାର ହୀନ ରାଜନୀତି କରୁଛନ୍ତି, ତାହା କରନ୍ତୁ ନାହିଁ। ଏତିକି କହିବି, ଢେଙ୍କାନାଳ ଜନସାଧାରଣଙ୍କର କାର୍ଯ୍ୟ ଢେଙ୍କାନାଳ ଜନସାଧାରଣଙ୍କ ପାଖରେ ଆମେ ଉତ୍ତରଦାୟୀ। ଢେଙ୍କାନାଳ ଜନସାଧାରଣଙ୍କର କିପରି ଉନ୍ନତି ହେବ ଏବଂ ଢେଙ୍କାନାଳ ସହରର ଉନ୍ନତି ହେବ, ସମସ୍ତେ ମିଳିମିଶି କାମ କରିବା ଉଚିତ। ମୁଁ ବି ତାଙ୍କୁ ଆହ୍ୱାନ କରୁଛି, ବହୁତ ରାଜନୀତି କଲେ 6 ମାସରୁ ଉର୍ଦ୍ଧ୍ୱ ପରିବାର ଏବଂ ସ୍ୱାମୀ ରାମଚନ୍ଦ୍ର ପାତ୍ରଙ୍କୁ ନେଇକି ଆଉ ରାଜନୀତି କରନ୍ତୁନି। ଆସନ୍ତୁ, ପୌର ପରିଷଦରେ ବସି ପୌର ପରିଷଦର କର୍ମଚାରୀମାନଙ୍କ ସହିତ ଆଲୋଚନା କରି ଆମେ ସମସ୍ତେ ଏକାଠି ହୋଇ ସମ୍ମାନୀୟ ସାଂସଦ, ସମ୍ମାନୀୟ ବିଧାୟକ, ସମ୍ମାନୀୟ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନକୁ ନେଇ ଏକାଠି ହୋଇ ଢେଙ୍କାନାଳ ମ୍ୟୁନିସିପାଲିଟିର ଉନ୍ନତି କରିବା, ଢେଙ୍କାନାଳ ଜନସାଧାରଣଙ୍କର ସେବା କରିବା। ସେତେବେଳେ ମୁଁ କହିଥିଲି ଯେ ଢେଙ୍କାନାଳ ଜନସାଧାରଣ ଜୟନ୍ତୀ ପାତ୍ରକୁ ନିର୍ବାଚିତ କରିଛନ୍ତି ଢେଙ୍କାନାଳର ନଗରପାଳ ହିସାବରେ, ରାମଚନ୍ଦ୍ର ପାତ୍ରକୁ ନୁହଁ। କେଉଁ ଅଧିକାରରେ ସେଇଟା ନଗରପାଳ ମହୋଦୟ କହିବେ ଯେ ଢେଙ୍କାନାଳ ଜନସାଧାରଣ ତାଙ୍କୁ ଦେଇଛନ୍ତି ନା ତାଙ୍କ ସ୍ୱାମୀକି ଦେଇଛନ୍ତି? ତାଙ୍କର ଯେଉଁ ରାଜନୀତି କରିବା ଗୋଟେ, ତାଙ୍କର ତ ଲୋକଙ୍କ ସେବା କରିବା ତାଙ୍କ ଇତିହାସରେ ନାହିଁ। 2000ରୁ 2004ରେ ତାଙ୍କ ପରିବାରର ଜଣେ ସଦସ୍ୟ ହୋଇଥିଲେ ସମ୍ମାନ ବିଧାୟକ ଢେଙ୍କାନାଳ ସଦରରେ। ତା ପରଠୁ ଚାରିଟା ଟର୍ମ ସେମାନଙ୍କୁ ରାଜନୀତିରେ ଢେଙ୍କାନାଳ ଲୋକ ଭରସା କରିପାରିଲେନି। ତେଣୁ ତାଙ୍କ ରାଜନୀତିର ପୁନରୁଦ୍ଧାର କରିବା ପାଇଁ ଏହାକୁ ଅସ୍ତ୍ର କରି ଢେଙ୍କାନାଳର ବିକାଶ ସହିତ ଖେଳିବାକୁ ସେ ଚେଷ୍ଟା କରୁଛନ୍ତି। ଉଦ୍ଦେଶ୍ୟ କ୍ଲିଅର, ତାଙ୍କ ପରିବାରର, ତାଙ୍କ ଦଳ ବିଜେପି ଦଳର ରାଜନୀତିକୁ ସେ କିପରି ଆଗକୁ ନେବେ। ତାଙ୍କ ପରିବାର ଯେଉଁ ଦୀର୍ଘ 4 ଟର୍ମ ଧରି ରାଜନୀତିରୁ ଢେଙ୍କାନାଳ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇ ଯେଉଁ ରାଜନୀତିର ରୁଟି ସେକିବା ପାଇଁ ଢେଙ୍କାନାଳ ପୌରପାଳିକାକୁ ସେ ଏକ ଅସ୍ତ୍ର କରି ଏଠି ନିଜେ ରାମପାତ୍ର ବସୁଛନ୍ତି ଏବଂ ତାଙ୍କ ସାଙ୍ଗରେ କିଛି ଯେଉଁ କୁହନ୍ତି ମାନେ କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଆଣିକିରି ବସେଇ ପୌର ପରିଷଦରେ ଅଯଥା ହସ୍ତକ୍ଷେପ କରିବା, ପୌର ପରିଷଦର କର୍ମଚାରୀମାନଙ୍କୁ ଭୟଭୀତ କରିବା ଅବସ୍ଥାରେ ରଖିଛନ୍ତି, ଯାହାଦ୍ୱାରା 6 ମାସରୁ ଉର୍ଦ୍ଧ୍ୱ ହେବ ଢେଙ୍କାନାଳ ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ସେମାନେ ଦେଇଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି, ମୋତେ ଦେଇଛନ୍ତି, ସମ୍ମାନୀୟ ବିଧାୟକକୁ ଦେଇଛନ୍ତି, ସମ୍ମାନୀୟ ସାଂସଦକୁ ଦେଇଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ବ୍ୟକ୍ତିଗତ ଆଲୋଚନା କରିବି ଏବଂ ପୌର ପ୍ରଶାସନ ସହିତ ଆମେ ସବୁବେଳେ ରହିଆସିଛୁ, ରହିବାକୁ ମଧ୍ୟ ଚେଷ୍ଟା କରିଛୁ। ପୌର ପ୍ରଶାସନକୁ ଧରି ଆମେ ଢେଙ୍କାନାଳ ଜନସାଧାରଣଙ୍କ ସେବା କରିବା, ପୌର ପ୍ରଶାସନକୁ ଛାଡ଼ିକିରି ଆମେ କରିପାରିବା ନାହିଁ।